ରାତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ରାତ୍ରର ବହୁତ ପ୍ରଭାବ ଅଛି। ଦିନରେ ଆମର ସବୁ ଲାଇଫ୍ ଷ୍ଟାଇଲ୍ ଆଉ ଆମର ଦିନକୁ ଆମେ ବିକି ଦେଇଥାଉ ବା କିଣି ହେଇଯାଇଥାଏ। ଅଫିସକୁ ଯିବୁ, ଅଫିସର ସେଇ କାମ କରିବୁ, ଆସିବୁ, କିମ୍ବା ଯେଉଁ କାମ ସବୁ ଅଛି କରାଯାଉ। କିନ୍ତୁ ରାତ୍ରି ହେଉଛି ପର୍ସନାଲ, ଆମମାନଙ୍କର ପର୍ସନାଲ ହୋଇଛି ନିଜ ପାଇଁକି, ବାହାର ପାଇଁକି ଦିନର କାର୍ଯ୍ୟ। କିନ୍ତୁ ରାତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗକୁ କୁହାଯାଏ ରୁଦ୍ରକାଳ। ରୁଦ୍ରକାଳ ହେଉଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଏହି ସମୟରେ ଭକ୍ତିଭାବ ଆସିଥାଏ, ପୂଜା ପାଠ କରିବା, ଆଧ୍ୟାତ୍ମିକ କାର୍ଯ୍ୟ କରିବା, କିମ୍ବା କିଛି ଷ୍ଟୁଡେଣ୍ଟ ମାନେ ପାଠ ବି ପଢ଼ିବେ, ଗୃହୀମାନେ ଖାଇବା ପିଇବା ବନେଇକି ଖାଇବା କଥା, ଘରକୁ ଫେରିବା, ଆଉ ଭକ୍ତିଭାବ ଆସିଥାଏ, ଫ୍ୟାମିଲି ସହିତ ବଣ୍ଡିଙ୍ଗ ହେବା ଏଇ ସମୟ। ଆଉ ଏଇ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଭକ୍ତିଭାବ ଆଣିବା, ପୂଜା ପାଠ, ମନ୍ତ୍ର, ଘର ସନ୍ଧ୍ୟା ଦୀପ ଦେବା, ଆଉ ଘରର ସବୁ ସମସ୍ତଙ୍କର ଖାଇବା ପିଇବା ଯୋଗାଡ଼ କରିକି ଖାଇବା ସମୟ କୁହାଯାଏ। 9ଟାରୁ, ଏହାପରେ ଆସିଲା 9ଟାରୁ 12ଟା ପର୍ଯ୍ୟନ୍ତ, ୟାକୁ କୁହାଯାଏ, ଏଇ ସମୟକୁ କୁହାଯାଏ ରାକ୍ଷସ କାଳ। ଏଇ ସମୟରେ କିଛି ଲୋଭ, ମୋହ, ମାୟା ସବୁ ଜାଗ୍ରତ ହେଇଥାଏ। ଆଉ ଏଇ ସମୟରେ ଭୂତ ପ୍ରେତ ମାନଙ୍କର ମଧ୍ୟ ପ୍ରଭାବ ଆସିଥାଏ। ମଣିଷ ମନରେ କାମ ଶକ୍ତି ଆସିଥାଏ, ଲୋଭ ଆସିଥାଏ, ବହୁତ ସବୁ ଚିନ୍ତା ଆସିଥାଏ। ଆଉ ଏଇ ସମୟରେ ଶୋଇବା ଉଚିତ। ସେଥିପାଇଁ କି ଆଗେ ଜଲ୍ଦି ଖାଇକି ଜଲ୍ଦି ଶୋଇବା କଥା ଥାଏ। ଏଇ ସମୟରେ ଜାଗ୍ରତ ରହିବା ଉଚିତ ନୁହଁ, ଶୋଇବା କଥା। କିନ୍ତୁ ଏବେ ତ ଆଉ ଶୁଣାଯାଉନି। ଏଇ ସମୟରେ ସମସ୍ତେ କାମ ବି କରୁଛନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ବହୁତ ଯିଏ ମାନୁଛନ୍ତି ତାଙ୍କୁ ସେମାନେ ପ୍ରଭାବ ରହିବେ ଆଉ ସେମାନଙ୍କୁ ବହୁତ ପଜିଟିଭ ପାୱାର ମିଳିଥାଏ। ଏଇ ସମୟରେ କିଛି ବଡ଼ ଶୁଭ କାମ କରିବା ବି ଉଚିତ ନୁହଁ। କିନ୍ତୁ 12ଟାରୁ 3ଟା ଏହି ସମୟକୁ କୁହାଯାଏ ଗନ୍ଧର୍ବ କାଳ। ଏହି ସମୟରେ ଶୋଇ ରହିବା, ଶୋଇ ରହିଲେ ଆଗାମୀ ଦିନ ଉଠିଲେ ଏନର୍ଜି ମିଳିଥାଏ। ଡିପ୍ ନିଦ୍ରାରେ ଶୋଇବା, ଆରୋଗ୍ୟ ଲାଭ ହୁଏ। ଯଦି ଏଇ ସମୟରେ ଚାହିଁବେ, ଜାଗ୍ରତ ରହିବେ, ରୋଗୀ ହେଇଯିବେ, ଦୁଶ୍ଚିନ୍ତା ଆସିବ, ଲାଇଫର ବହୁତ ଡିଜାଷ୍ଟର ହେବ। ଏଇ ସମୟରେ 12ଟାରୁ 3ଟା ମଣିଷ ଶୋଇବା ବି ତା ପାଇଁକି ବହୁତ ଜରୁରୀ ଆଉ ଦରକାର। ଗଭୀର ନିଦ୍ରାରେ ଯେଉଁମାନେ ଏଇ ସମୟରେ ଶୁଅନ୍ତି ସେମାନେ ଆରୋଗ୍ୟ ଲାଭ କରନ୍ତି। ଆଉ ଏଇ ସମୟରେ ବି ଜାଗ୍ରତ ରହିବା ବି ଭଲ ନୁହେଁ, କାରଣ ଏଇ ସମୟକୁ ବି ମିଳିଛି କିଛି ଅଶରୀର ଆତ୍ମାକୁ ମଧ୍ୟ ସମୟ ଦିଆ ହେଇଯାଇଥାଏ। ଆଉ ଏଇ ସମୟରେ ଯେତେ ଆପଣ ରେଷ୍ଟ ନେବେ, ଗଭୀର ନିଦ୍ରାରେ ଯିବେ, ପାୱାର ମିଳିବ, ଶକ୍ତି ମିଳିବ, ରିଚାର୍ଜ ହେବେ ଆଉ ଆପଣଙ୍କୁ ଆଗାମୀ ଦିନରେ ସୁସ୍ଥ ଅନୁଭବ କରିବେ। 3ଟାରୁ 6ଟା, ଇଏ ହେଉଛି 3ଟାରୁ 6ଟାକୁ କୁହାଯାଏ ଅମୃତ କାଳ, ବ୍ରହ୍ମ ମୁହୂର୍ତ୍ତ ଯେଉଁଟା କୁହାଯାଏ। ଏହି ସମୟ ହେଉଛି ବ୍ରହ୍ମାଣ୍ଡ ଉର୍ଜା, ପଜିଟିଭ ଉର୍ଜା ଆସିଥାଏ। ଏହି ସମୟରେ ସାଧନା କଲେ ସିଦ୍ଧି ହେଇଥାଏ, ପାଠ ପଢ଼ିଲେ ପାଠର ବିଦ୍ୟାର ଉନ୍ନତି ହେଇଥାଏ। ଆଉ ଏହି ସମୟରେ ଆପଣ ଯୋଗା ମେଡ଼ିଟେସନ୍ କରିବେ, ଆଧ୍ୟାତ୍ମିକ ଚିନ୍ତନ କରିବେ, ଜାଗ୍ରତ ରହିବେ। ଯେଉଁମାନେ ଏହି ସମୟରେ ଜାଗ୍ରତ ରୁହନ୍ତି ସେମାନଙ୍କୁ ବ୍ରହ୍ମାଣ୍ଡର ପଜିଟିଭ ଉର୍ଜା ସବୁ ଆସେ। ଆଉ ଏହି ସମୟରେ ଅନ୍ତର ଶୁଦ୍ଧି ବି ହେଇଥାଏ। ଯେଉଁମାନଙ୍କର ନେଗେଟିଭ ମାଇଣ୍ଡ ଆସୁଛି, ଦୁର୍ଭାଗ୍ୟ ଆସୁଛି, ଆପଣ ଏଇ ଅମୃତ କାଳରେ ବା ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତୁ, ନିତ୍ୟକର୍ମ ସାରିକି ଆଧ୍ୟାତ୍ମିକ ଚିନ୍ତନ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ଉଠିକି ରୁହନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ବହୁତ ବଡ଼ ଉନ୍ନତି ଚାହୁଁଛନ୍ତି, ଆଶା ଚାହୁଁଛନ୍ତି ବଡ଼ କାର୍ଯ୍ୟ କରିବା ପାଇଁ, ବିଦ୍ୟାର୍ଥୀ ନୁହଁ, କୌଣସି ବ୍ୟକ୍ତି ଯେ ଲାଇଫକୁ ବହୁତ ବଡ଼ ଚାହୁଁଛନ୍ତି, ଆପଣ ଏଇ ସମୟରେ ଉଠନ୍ତୁ, ଜାଗ୍ରତ ରୁହନ୍ତୁ, ଦେଖିବେ ଆପଣଙ୍କର ବ୍ରହ୍ମାଣ୍ଡର ଉର୍ଜା ସବୁ ଆସିବ ଆଉ ଆପଣଙ୍କର ଅନ୍ତର ଶୁଦ୍ଧି ହେବ ଆଉ ଭଗବାନଙ୍କର କୃପା ବି ପ୍ରାପ୍ତି ହେବ। ଆଉ ଏହି ସମୟରେ ଯିଏ ଜାଗ୍ରତ ରୁହେ, ଏକାଗ୍ରତା ଆସେ, ବିବେକର ବିକଶିତ ମଧ୍ୟ ହେଇଥାଏ। ଯେଉଁ ଘରକୁ ଖୋଲା ପବନ ଆସୁନି, ସନଲାଇଟ୍ ଫାଷ୍ଟ ଉଦୟରୁ ମଧ୍ୟାହ୍ନ ଭିତରେ ଯଦି ସନଲାଇଟ୍ ଆସୁନି, ପଶ୍ଚିମ ଦିଗକୁ ଯେତେବେଳେ ସୂର୍ଯ୍ୟ ଢଳନ୍ତି ସେଇ ବେଳର ସନଲାଇଟ୍ ଠାରୁ ଫାଷ୍ଟ ଯେତେବେଳେ ପୂର୍ବ ଦିଗରେ ଥାଆନ୍ତି ସେଇ ସନଲାଇଟ୍ ଯେଉଁ ଗୃହକୁ ଆସେ ନା, ଖୋଲା ପବନ ଆସେ ନା, ସେଇ ଘରେ ଯେଉଁମାନେ ରହିବେ ରୋଗୀ ହେବେ, ଦୁଶ୍ଚିନ୍ତା ହେବ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଯେ ଖୋଲା ପବନ, ଖୋଲା ସୂର୍ଯ୍ୟକିରଣ ଗୃହକୁ ଆସିବା ପାଇଁକି, ଯାହାଦ୍ୱାରା କି ଶାନ୍ତିରେ ଆପଣ ରହିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।